ରାଜ୍ୟ ସରକାର ଅଙ୍ଗନବାଡି କର୍ମୀଙ୍କର ସମସ୍ତ ପୂରଣ କରିବାକୁ ଯାଉଛନ୍ତି 26 ତାରିଖ ସୁଦ୍ଧା, ଯାହାକୁ ନେଇ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏକ ପ୍ରତିଶ୍ରୁତି ଦେଇଛନ୍ତି। ଅଙ୍ଗନବାଡି କର୍ମୀମାନେ ନିଜର ଦାବିକୁ ନେଇ ସରକାର ସହିତ ବାରମ୍ବାର ଆଲୋଚନା କରିଛନ୍ତି। ତେଣୁ ସେମାନଙ୍କର ଦାବି ପୂରଣ ଏପର୍ଯ୍ୟନ୍ତ ହୋଇନାହିଁ। ସେମାନେ ପୁଣି ଥରେ 29 ତାରିଖକୁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସରକାରକୁ ଚେତାବନୀ ଦେଇଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 29 ତାରିଖରୁ ରାଜ୍ୟର 1.5 ଲକ୍ଷ ଅଙ୍ଗନବାଡି କର୍ମୀ ସହାୟିକା ଭଉଣୀମାନେ କୋଣ ଅନୁକୋଣରେ ଆସି ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅଙ୍ଗନବାଡି କର୍ମୀମାନେ ଆନ୍ଦୋଳନର ବିଗତ 2019 ମସିହାରୁ ବିଭିନ୍ନ ସମୟରେ ଆନ୍ଦୋଳନରତ ଅଛନ୍ତି। ଅଙ୍ଗନବାଡି ଓ ସହାୟିକାମାନେ 2019ରୁ 2023 ସବୁ ବର୍ଷ ଅଙ୍ଗନବାଡି କର୍ମୀମାନେ ତାଙ୍କର ଦରମା ବୃଦ୍ଧି ନେଇ ଓ ଅନ୍ୟାନ୍ୟ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ବାରମ୍ବାର ଆନ୍ଦୋଳନ କରିବା ପରେ ବାରମ୍ବାର ପ୍ରତିଶ୍ରୁତି ସରକାର ଦେଉଛନ୍ତି। ସରକାର ଦେଇଥିବା ପ୍ରତିଶ୍ରୁତି କୌଣସି ପ୍ରତିଶ୍ରୁତି ଏଯାଏ ପାଳନ କରୁନାହାନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଆଜି ନିର୍ବାଚନ ସମୟ ଆସିଗଲାଣି। ସରକାର ବହୁତ ପ୍ରକାର ଘୋଷଣା କରୁଛନ୍ତି, କିନ୍ତୁ ଓଡ଼ିଶାର କାର୍ଯ୍ୟରତ ଲକ୍ଷାଧିକ ମହିଳା ଅଙ୍ଗନବାଡି କର୍ମଚାରୀ ବା ସହାୟିକାମାନଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଘୋଷଣା ସରକାର କରୁନାହାନ୍ତି। ଦୀର୍ଘ ଦିନ ଧରି ଅଙ୍ଗନବାଡି କର୍ମଚାରୀମାନେ କରିଆସୁଥିବା ଦାବି ସରକାର କେବେ ପୂରଣ କରିବେ, ତାହା ଏବେ ବଡ଼ ପ୍ରଶ୍ନ। All Odisha Anganwadi Ladies Worker Association ପକ୍ଷରୁ ବାରମ୍ବାର ରାଜ୍ୟ ସରକାର ପକ୍ଷରୁ ଦାବି କରିଆସୁଥିଲେ ମଧ୍ୟ ତାହା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ବିଭିନ୍ନ କର୍ମଚାରୀର ଦାବି ରାଜ୍ୟ ସରକାର ପୂରଣ କରୁଛନ୍ତି। ତେବେ ଅଙ୍ଗନବାଡି କର୍ମୀଙ୍କୁ କାହିଁକି ଅଣଦେଖା କରାଯାଉଛି? ରାଜ୍ୟ ସରକାର ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏବଂ ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି। ଜଣେ ଅଙ୍ଗନବାଡି କର୍ମୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ରିପୋର୍ଟ ପ୍ରସ୍ତୁତ କରିଥାଏ। ସମାନ କାମକୁ ସମାନ ଦରମା ସରକାର ଦେଉନାହାନ୍ତି, କିନ୍ତୁ କାହିଁକି ସରକାର ଅଙ୍ଗନବାଡି କର୍ମଚାରୀଙ୍କ ଦାବି ଶୁଣୁନାହାନ୍ତି? ଏଭଳି କିଛି ପ୍ରଶ୍ନ କରିଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁନୀତା ମହାପାତ୍ର।